ମଝି ରାସ୍ତାରେ ଉଲଗ୍ନ ହୋଇଗଲେ ଦୁଇ କଲେଜ ପଢୁଆ ଯୁବତୀ। ଏପଟେ କଲେଜ ୟୁନିଫର୍ମ ପିନ୍ଧିଥିବା ବେଳେ କଲେଜ ଗେଟ୍ ପାଖରେ ସବୁକିଛି ଓହ୍ଲାଇ ଦେଇଥିଲେ। ସମସ୍ତେ ଦେଖୁ ଦେଖୁ ଅଧା ଅଧା ଡ୍ରେସ୍ ପିନ୍ଧି କାର୍ ଭିତରେ ପଶି ଯାଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦୁଇ ଜଣ ଯୁବତୀ ଘରେ କଲେଜ ଯିବେ କହି କାନ୍ଧରେ ବ୍ୟାଗ୍ ପକେଇ କଲେଜ ଆସିଲେ ଆଉ କଲେଜ ଭିତରକୁ ମଧ୍ୟ ଯାଇଥିଲେ। ହେଲେ ଚାରିଆଡ଼କୁ ଲକ୍ଷ୍ୟ କରି ପାଚେରୀ ଡେଇଁ ବାହାରକୁ ପଳେଇ ଆସିଲେ। ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଦୁଇ ଜଣ ପ୍ରଥମେ ସାର୍ଟ ଖୋଲିଲେ ଆଉ ତାପରେ ନିଜ ପ୍ୟାଣ୍ଟ ଖୋଲିଦେଇ ଦେଖୁ ଦେଖୁ ଉଲଗ୍ନ ହୋଇଗଲେ। ଡ୍ରେସ୍ ତଳେ ଦୁଇ ଜଣ ପ୍ଲାନ୍ କରି ପୂର୍ବରୁ ପିନ୍ଧି ଆସିଥିବା ଅଧା ଅଧା ଡ୍ରେସ୍ ପିନ୍ଧି ଛିଡ଼ା ହୋଇଥିବା ସମୟରେ ତାଙ୍କ ସାମ୍ନାରେ ଆସି ଲାଗିଥିଲା ଏକ ନାଲି ରଙ୍ଗର କାର୍। ଆଉ ସେହି କାର୍ ଭିତରୁ ବାହାରକୁ ବାହାରିଥିଲେ ଜଣେ ଯୁବକ। ଯୁବକଙ୍କୁ ଏହି ଦୁଇ କଲେଜ ପଢୁଆ ଝିଅ କୁଣ୍ଢେଇ ପକାଇବା ସହ ନିଜ ବ୍ୟାଗକୁ ଗାଡ଼ିର ଡିକିରେ ରଖିଦେଇ ଗାଡ଼ିରେ ବସି ଯାଇଥିଲେ। ବାପା ମା ନିଜ ପିଲାମାନଙ୍କୁ ବିଶ୍ୱାସ ଓ ଭରସା କରି କଲେଜକୁ ପାଠ ପଢ଼ି ନିଜର ଉତ୍ତମ ଭବିଷ୍ୟତ ଗଢ଼ିବାକୁ ଛାଡ଼ୁଥିବା ବେଳେ ପିଲାମାନେ ନିଜ ବାପାଙ୍କ ବିଶ୍ୱାସ ଓ ଭରସାରେ ବିଷ ଦେଇ କିଏ କଲେଜରୁ ଲୁଚି ପଳେଇ ଧାନ ବିଲରେ ଧରା ପଡ଼ିଲାଣି ତ ପୁଣି କିଏ ସପିଂ ମଲରେ ଧରା ପଡ଼ିଲାଣି। ତେବେ ଏଭଳି କିଛି ଝିଅମାନଙ୍କ ପାଇଁ ଅନେକ ବାପା ମା ନିଜ ଝିଅମାନଙ୍କୁ ପାଠ ପଢ଼ିବାକୁ କଲେଜ ସ୍କୁଲ ଛାଡ଼ୁନଥିବା ବେଳେ ଅନେକ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତେବେ ଏହି କଲେଜ ପଢୁଆ ଦୁଇ ଝିଅଙ୍କର ସବୁ କାରନାମା ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.